ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। OPSC ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସିଟି ଆସିଛି, ଯେଉଁଟାକି ଆପଣଙ୍କ 1375ଟି ପୋଷ୍ଟ ଅଛି। ତ କ'ଣ ପୋଷ୍ଟ ଅଛି, ତା ସହିତ କେତେ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏକ୍ଜାମିନେସନ୍ ଫି କେତେ କ'ଣ ରହିବ, ସବୁ ଜିନିଷ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିବେ, ଯେପରି ନେକ୍ସଟ ଟାଇମ୍ କୌଣସି ପ୍ରକାର ଅପଡ଼େଟ୍ ଆସେ, ଭ୍ୟାକେନ୍ସିର ଅପଡ଼େଟ୍ ଆସେ, ତା'ର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖିପାରୁଥିବେ ପିଲାମାନେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଯେଉଁ ଭ୍ୟାକେନ୍ସିଟି ଅଛି, recruitment for the post of post graduate teachers, ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ରହିଲା, ତା ପାଇଁ ଆପଣଙ୍କ ଗ୍ରୁପ୍ ବିର ଯେଉଁ ପୋଷ୍ଟ ଅଛି, ତା ପାଇଁ ଆପଣଙ୍କ ଏଠି ଯେଉଁ ଶହେ ଆପଣଙ୍କ 50ଟି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଏବଂ 106ଟି ଅପଗ୍ରେଡ଼େଡ଼ ହାୟର ସେକେଣ୍ଡାରୀ ସ୍କୁଲ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ତ ସେଇଗୁଡ଼ାକରେ ପୋଷ୍ଟିଂ ପାଇଁ OPSC ତରଫରୁ ଭ୍ୟାକେନ୍ସିଟି ଆସିଛି। ଟୋଟାଲ୍ ଆପଣଙ୍କ 1375ଟି ପୋଷ୍ଟ ଅଛି। ତ ଏଠି ପିଲାମାନେ ଦେଖିପାରୁଛନ୍ତି, ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କ କ'ଣ କ'ଣ ଯେଉଁ ଟିଚର୍ ଗୁଡ଼ାକ ପୋଷ୍ଟ ଅଛି, କ'ଣ କ'ଣ ଦେଖିପାରୁଛନ୍ତି: Anthropology, botany, commerce, chemistry, education, English। ସେମିତି ଆପଣଙ୍କ ଟୋଟାଲ୍ 23ଟି ଆପଣଙ୍କ ଯେଉଁ ସବଜେକ୍ଟର ଭ୍ୟାକେନ୍ସି ଅଛି। ତ ଟୋଟାଲ୍ ଭ୍ୟାକେନ୍ସି କଥା ଯଦି ଆପଣ କହିବା, ଏଠି ଦେଖିପାରୁଛନ୍ତି ଭ୍ୟାକେନ୍ସି ଗୁଡ଼ାକ ସବୁ କାଟାଗୋରୀ ୱାଇଜ୍ ମଧ୍ୟ ଆପଣଙ୍କ ଡିଟେଲ୍ସରେ ମେନସନ୍ ଅଛି। ଆପଣଙ୍କ ଆନ୍ଥ୍ରୋପୋଲୋଜି ପାଇଁ ପାଞ୍ଚଟି ପୋଷ୍ଟ, ବଟନୀ ପାଇଁ 50ଟି, କେମିଷ୍ଟ୍ରି ପାଇଁ 48ଟି, ସରି, କମର୍ସ ପାଇଁ 48ଟି, କେମିଷ୍ଟ୍ରି ପାଇଁ 69ଟି, ଏଜୁକେସନ୍ ପାଇଁ 28ଟି, ଇଂଲିଶ ପାଇଁ 192, 93ଟି। ଠିକ୍ ସେମିତି ବାକି ପୋଷ୍ଟ ଗୁଡ଼ାକ ମଧ୍ୟ ଏଠି ଆପଣ ଦେଖିପାରୁଥିବେ। ଓଡ଼ିଆ ପାଇଁ 225 23ଟି, ଫିଜିକ୍ସ ପାଇଁ 63ଟି, ପଲିଟିକାଲ୍ ସାଇନ୍ସ ପାଇଁ 142, ସାଇକୋଲୋଜି ପାଇଁ 16, ସାଂସ୍କ୍ରିଟ ପାଇଁ 21। ସେଇ ହିସାବରେ ଆପଣ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଏଠି ରିଜର୍ଭେସନ୍ ରଖାହେଇଛି। ତ ସେଇ ହିସାବରେ ଆପଣଙ୍କ ଟୋଟାଲ୍ ଏଠି ଦେଖିପାରୁଥିବେ 1375ଟି ପୋଷ୍ଟ ଅଛି। ସେଇ ଭିତରୁ ଆପଣଙ୍କ 461ଟି ପୋଷ୍ଟ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ହେଇକି ଅଛି। ତ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଯେପରିକି ପୋଷ୍ଟ ଆପଣ ଦେଖିପାରୁଛନ୍ତି, PGT teacher ଅଛି। ତ ମିନିମମ୍ ଆପଣଙ୍କ ମାଷ୍ଟର୍ସ ଡିଗ୍ରୀ ଦରକାର। ଯେଉଁ ସବଜେକ୍ଟରେ ଆପଣ ମାଷ୍ଟର୍ସ କରିଛନ୍ତି, ସେଠି ଯଦି ଆପଣ ବଟନୀରେ ଟିଚର୍ ଲେକ୍ଚର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାଷ୍ଟର ଡିଗ୍ରୀ ଆପଣ ବଟନୀରେ କରିଥିବା କଥା। ଏଠି ଦେଖିପାରୁଛନ୍ତି, ଏଠି master degree in subject concern of the recognized university, ଆପଣ ମିନିମମ୍ 50% ମାର୍କ ରଖିଥିବା କଥା। ଆଉ କୌଣସି ଯେଉଁ ସବଜେକ୍ଟ ଗୁଡ଼ାକ, ବହୁତ ଯେତିକି ସବଜେକ୍ଟ ଆପଣ ଲିଷ୍ଟରେ ଦେଖିଲି, ସେଇ ସବଜେକ୍ଟରୁ ଆପଣ କୌଣସିଥିରେ ମାଷ୍ଟର୍ସ ଡିଗ୍ରୀ ଯଦି କରିଛନ୍ତି, ତାହେଲେ ଆପଣ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ତା ସହିତ ଆପଣ BEd qualify କରିଥିବା କଥା। ଆଉ ଯଦି ଆପଣ କମ୍ପ୍ୟୁଟର କରିଛନ୍ତି, degree or diploma in computer application, ତାହେଲେ ଆପଣଙ୍କୁ ଡିଜାଇରେବୁଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ମିଳିବ, ଏଣିକି ପ୍ରିଫରେନ୍ସ ଅଧିକ ମିଳିବ। ଯେପରିକି ଦେଖିପାରୁଥିବେ, B.Ed qualification for subject of other than botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit and zoology shall not be mandatory eligible criteria for the post of post graduate. ଏଠି ଯେତିକି ଆପଣଙ୍କୁ ସବଜେକ୍ଟ କହିଲି, ଏଇ ସବଜେକ୍ଟ ଗୁଡ଼ାକୁ ଛାଡ଼ିଦେଲେ ବାକି ସବଜେକ୍ଟ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ BEd mandatory ଆପଣଙ୍କ ପାଇଁ। କିନ୍ତୁ ଏଇ ସବଜେକ୍ଟ ଗୁଡ଼ାକ ପାଇଁ ମ୍ୟାଣ୍ଡେଟରୀ BEd ନୁହଁ। ତ ଏକ୍ଜାମିନେସନ୍ ଫି କଥା ଯଦି କହିବା ଆମେ, ଏକ୍ଜାମିନେସନ୍ ଏଠି କୌଣସି ପ୍ରକାର ଏକ୍ଜାମିନେସନ୍ ଫି ନାହିଁ। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ, ଦେନ୍ ଆପଣ ଇଣ୍ଟରଭ୍ୟୁ ହେବ। ଯଦି ସେଇଥିରେ ଆପଣ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ ମିଳିଯିବ। ଏଜ୍ ଲିମିଟ୍ ଯଦି କଥା କହିବା, ଏଜ୍ ଲିମିଟ୍ ଆପଣଙ୍କ ମିନିମମ୍ 21 ବର୍ଷ ହେଇଥିବା କଥା, ଯେଉଁଟାକି ଆପଣ ଡେଟ୍ ଏଠି ଦେଖିପାରନ୍ତୁ, 1 ଜାନୁଆରୀ 2023 ପର୍ଯ୍ୟନ୍ତ। ଯଦି ଆପଣଙ୍କୁ 21 ବର୍ଷ ବୟସ ହେଇଛି, ତାହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ, କିମ୍ବା 2 ଜାନୁଆରୀ 1985 ପୂର୍ବରୁ ଆପଣ ଯଦି ତାପରେ ହିଁ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 45 ଇୟର୍ସ ଅଛି। ଏବଂ ଯଦି ଏଜ୍ ଯେଉଁ ଆପଣଙ୍କ ଏଜ୍ ରିଲାକ୍ସେସନ୍ କଥା ଯଦି ଦେଖିବା, ଏଜ୍ ରିଲାକ୍ସେସନ୍ ଯେମିତିକି ବାକି ଗଭର୍ଣ୍ଣମେଣ୍ଟ ଯେଉଁ କ୍ରାଇଟେରିଆ ଅଛି, ସେଇ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ST, SC, ST, SC ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ରଖାହେଇଛି। ତ ସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଏଠି କମ୍ପ୍ଲିଟ୍ ଡିଟେଲ୍ସ ଦେଇ ବତାଇ ସାରିଛି, କେମିତି କ'ଣ ଏକ୍ଜାମିନେସନ୍ ହେବ, ତା ସହିତ କ୍ରାଇଟେରିଆ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ। ତ ଯଦି ଆପଣମାନଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆପଣଙ୍କ 31/1/2024ରୁ ଷ୍ଟାର୍ଟ ହେବ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କ 2/3/2024 ପର୍ଯ୍ୟନ୍ତ ଅଛି। ତ ସେଇ ଭିତରେ ଆପଣ ଆକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତ ନିଶ୍ଚିତ ଭାବେ ଆକୁ ଆପ୍ଲାଏ କରିନିଅନ୍ତୁ, କାହିଁକିନା ସାଲାରୀ ମଧ୍ୟ ଆପଣଙ୍କୁ ଲେଭେଲ୍ 10 ସାଲାରୀ ଆପଣଙ୍କୁ ମିଳିବ। ତ ଯେତେବେଳେ ଷ୍ଟାର୍ଟ ହେଇଯିବ, ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ଅପଡ଼େଟ୍ କରିଦେବି, କେମିତି କ'ଣ ଆପ୍ଲାଏ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।